ଆରେ ଆରେ, କିଏ ତୁମେ?
ଚୋର।
ଚୋର? ହେଲେ କୋଉ ରାଇଜର?
ତୁମ ମନ ରାଇଜର।
ଆଚ୍ଛା, ବେଳେ ବେଳେ ନ ବୁଝି ନ ସୁଝି ପଶି ଆସିବ ନା?
ଅପରାଧ ହୋଇଛି ବୋଧେ।
କହିପାରିବ ତୁମେ କାହାଠାରୁ ଅନୁମତି ନେଇ ଏଠାକୁ ଆସିଛ?
ଆପଣଙ୍କ ଠାରୁ।
ମୋ ଠାରୁ? ମିଛ କଥା, ମୁଁ ଯେ ଆପଣଙ୍କୁ କେବେ ଦେଖା ଦେଇନାହିଁ।
ଦେଖା ଦେଇନାହଁ ସତ, କିନ୍ତୁ ଦେବଶ୍ରୀଙ୍କ ଠାରୁ ମୋର ପ୍ରତିବିମ୍ବ ଦେଖି ମହର୍ଷିକୁ ମୋ ନିକଟକୁ ପଠାଇଥିଲ ନା?
ଓ, ତୁମେ ମୋ ମନରେ ଅଭିଷ୍ଟ ଦେବତା, ରୂପ କାନନର ଗୋଲାପ କୁସୁମ।
ନାରାୟଣ। ନିଅ ମା ଚନ୍ଦ୍ରାବତୀ, ତୁମର ଏଇ ଆରାଧ୍ୟା ଦେବତାଙ୍କୁ ତୁମ ଶଯ୍ୟାରେ ସାଇତି ରଖ। ଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର।
ଦେବଶ୍ରୀ, ଏ କଣ ଦୁର୍ଯ୍ୟୋଧନଙ୍କର କନ୍ୟା ଚନ୍ଦ୍ରାବତୀ?
ହଁ ଶାମ୍ବ କୁମାର, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, କାହିଁକି ନା ଦୁର୍ଯ୍ୟୋଧନ ଶୁଣିଲେ ବିପଦ। ତେବେ ମୁଁ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ବାସି ଫୁଲ ପରି ଲାଜରେ ଝାଉଁଳି ଯାଉନି ରାଜକୁମାରୀ ଚନ୍ଦ୍ରା। କେତେ ଚନ୍ଦ୍ରା ତଳେ ତୁମକୁ ପାଇ ଆଜି ଧନ୍ୟ ମୁଇଁ।
ହୋଇଥିବ, କିନ୍ତୁ ଚତୁର୍ଦ୍ଦଶ ପହରି ଜଗିଛନ୍ତି, ତମେ ଭିତରକୁ ପ୍ରବେଶ କଲ କିପରି?
ଶାମ୍ବ ପକ୍ଷରେ ଏହା ବିଚିତ୍ର ରାଜକୁମାରୀ ଦେବଶ୍ରୀଙ୍କ ମାୟା ଶକ୍ତିରେ ଏଇଭଳି ପ୍ରକାର ମଧ୍ୟକୁ ଚାଲି ଆସିଅଛି।
ଧନ୍ୟ ଧନ୍ୟ, ତୁମକୁ ପତିପତି ପାଇଁ ମତେ ଧନ୍ୟ ଲାଭ କରିଛି।
ମୁଁ ମଧ୍ୟ ତୁମ ପରି ସୁରକ୍ଷିତ ବୀରମାନଙ୍କ ପାଇଁ ଜୀବନକୁ ସାର୍ଥକ କରିବି।